ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ଖୋଲି ଦିଅନ୍ତୁ ମନର କବାଟ, ହବାକୁ ଯାଉଛି ଡ୍ୟାନ୍ସର ବଜ୍ରପାତ। ଆଉ ବିଜୁଳି ମାର୍କା ଏଇ ମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିଶାନ୍ତ। Welcome to Surya Chandra Premium Ghee presents Jodi Number 1 Season 2, powered by Chettinad Cement, co-powered by Kamya Foods and SEL Tiger TMT Bar. ଏବେ ଆଉ ଡେରି କରିବାନି, ଆରମ୍ଭ କରିଦେବା ଆଜିର ପରଫର୍ମାନ୍ସେସ୍।
ଆମେ ଯୋଡ଼ି number
10 terrorists from Pakistan attacked the Indian city of Mumbai. The attacks, including a 4-day siege of the Taj Hotel, killed 166 people.
Hello major Sandeep, Taj hotel पे टेररिस्ट अटैक हुआ है। जल्दी से ताज होटल के बेस कैंप में रिपोर्ट कीजिए। Over and out.
Vande Mataram, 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 Vande Mataram. ଜୀବ ତ ଝିଅ ପ୍ରେମରେ, ମରିବ ତ ମର ପ୍ରେମରେ, ଗାଇବ ତ ଗାଅ ପ୍ରେମରେ, ନାଚିବ ତ ନାଚ ପ୍ରେମରେ। ସବୁ ପ୍ରେମଠୁ ଦାମିକା ଭାଇ ହେ ଆମ ଦେଶ ପ୍ରେମରେ, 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 ପ୍ରେମରେ କର ସତ୍ ଶ୍ରୀ ଅକାଲ ସଲାମ, ପ୍ରେମରେ କର ରାମ ରାମ ପ୍ରଣାମ, ଓ ପ୍ରେମରେ କର ମାଟି ମାକୁ ଦିଲ ସେ ସଲାମ। ବନ୍ଦେ ମାତରମ୍, ମାତରମ୍, ମାତରମ୍। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ତ ଭାଇ ଭାଇ। ଭାଇ ହେଲେ ବି କ୍ଷମତା ନାହିଁ ହବ ଯେ ଦେଶଦ୍ରୋହୀ। ସାରା ଭାରତ ଗୋଟିଏ ଘର, ଗୋଟିଏ ପରିବାର, ଗୋଟିଏ ହାତ, ଗୋଟିଏ ମୁଠା, ଏକତା ଆମ ବଳ। ଶପଥ ନିଅ, ଶହୀଦ ହୁଅ କେବଳ ଦେଶ ପ୍ରେମରେ, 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 ପ୍ରେମରେ କର ସତ୍ ଶ୍ରୀ ଅକାଲ ସଲାମ, ପ୍ରେମରେ କର ରାମ ରାମ ପ୍ରଣାମ। ଏଇ ତ୍ରିରଙ୍ଗା ଛାତିରେ ଧରି ହସୁଛି ହିନ୍ଦୁସ୍ତାନ।
କର ରାମ ରାମ ପ୍ରଣାମ। ଓ ଏ ଦେଶ ପାଇଁ ଜୀବନ ଦେଇ କରିବ ବଳିଦାନ। ବନ୍ଦେ ମାତରମ୍, ମାତରମ୍, ମାତରମ୍। ମାତରମ୍, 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 ମାତରମ୍। ବନ୍ଦେ ମାତରମ୍, ମାତରମ୍, ମାତରମ୍।
60 ବର୍ଷର ଶୁଦ୍ଧତା ଜିତିଛି ଆପଣଙ୍କ ବିଶ୍ୱାସ। ପ୍ରତିଟି ଘରର ପ୍ରଥମ ପସନ୍ଦ କାମ୍ୟା, ଶୁଦ୍ଧତାର ପରିଚୟ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ପୁରା ପ୍ୟାଟ୍ରିଅଟିକ କରିଦେଲ ମାହୋଲଟାକୁ। ଏତେ ବଢିଆ ପରଫର୍ମାନ୍ସ, ଏତେ ସବୁ ବଢିଆ ବଢିଆ ଜିନିଷ ଦେଖେଇଲ, ଆମ ଯବାନ ମାନେ କେତେ କଷ୍ଟ କରୁଛନ୍ତି ସେଇଟା ଦେଖେଇଲ। Thank you so much. Shahrukh, କ'ଣ କହିବେ ପରଫର୍ମାନ୍ସ ବିଷୟରେ?
ମୁଁ କହିବା ଆଗରୁ କିନ୍ତୁ
Oh my God, thank you so much, Shahrukh bhai, thank you so much. Thank you so much, sir.
ଜଣ ଷ୍ଟାମିନା ପାଇଁ ଆଉ ଯେହେତୁ ଏଠି ଗୋଟେ ରିସ୍କ ନେଇଛନ୍ତି, ତା ପାଇଁ ଗୋଟେ ହ୍ୟାଟ୍ସଅପ୍ ଆଉ ତାଳି।
କନସେପ୍ଟ ବହୁତ ସୁନ୍ଦର କନସେପ୍ଟ ଥିଲା। ଆକ୍ଟ ଭିତରେ ଗୋଟେ ଷ୍ଟୋରି ଚାଲିଛି, ତା ଭିତରେ ଲିରିକାଲ ଡାନ୍ସ ପାର୍ଟ ଚାଲିଛି, ତା ଭିତରେ କ୍ରମ୍ ଡାନ୍ସ ଚାଲିଛି, ତା ଭିତରେ ମାଲଖମ ଚାଲିଛି, ମାନେ ବହୁତ ସାରା ଜିନିଷ ହେଇଯାଇଛି ଆ ଭିତରେ। ମୋର ଗୋଟେ ଇମୋସନ୍ ଅଛି ଆର୍ମିଙ୍କ ପାଇଁ, ତ ତାଙ୍କ ପାଇଁ ଗୋଟେ ସମ୍ମାନ ଆଣ୍ଡ ଆକ୍ଟ ପାଇଁ all the best, fantastic.
Thank you so much.
All the best.
Thank you so much.
ବଡିରେ ରକ୍ତ ପୁରା ହେଉଛି ଉର୍ଦ୍ଧ୍ୱମୁଖା ହେଇଗଲା। ଏତେ ବଢ଼ିଆ ଭାବରେ, ଏତେ ଏନର୍ଜେଟିକ୍ କରିକି ଦେଖେଇଲେ। ଅଫ୍। ଆଉ ମାଲଖମ ଉପରେ ଚଢ଼ିବା ଓହ୍ଲେଇବା, ଚଢ଼ିବା ଓହ୍ଲେଇବା ଏତେ ଇଜି ନୁହେଁ। ତା ଦେହରେ ଡ୍ୟାନ୍ସ କରିକି ପୁଣି ତା ସହିତ ସେପଟୁ ଉଠିବା ତଳକୁ ଉଠିବା, ତଳକୁ ଓହ୍ଲେଇବାରେ ବହୁତ ଏନର୍ଜି ହେଉଛି ଯାଏ। ତେଣୁ ପୁରା ସ୍ପିଚଲେସ୍ ମାନେ
Oh, thank you so much, sir.
ଆଉ କିଛି ବସି ହବନି। ତମ ନାଚରେ ଥିଲା ଜୋଶ। ଏଠି କବି କ'ଣ କହିଲେ? ତମ ନାଚରେ ଥିଲା ଜୋଶ, ଉଡ଼ିଗଲା ମୋର ହୋଶ।
Fantastic. Power packed performance.
Thank you so much, ma'am.
ପରଫର୍ମାନ୍ସଟା ମାନେ ଆଉଟଷ୍ଟାଣ୍ଡିଂ ଲାଗିଲା, ନେକ୍ସଟ ଲେଭେଲର ହେଇଥିଲା। ସିରିୟସଲି, ତମ ଦି ଜଣଙ୍କ ପାଇଁ କି ଆକ୍ଟ ଥିଲା ଭାଇ, କି ଆକ୍ଟ ଥିଲା ଭାଇ, ବାହ ଭାଇ ବାହ ଭାଇ ବାହ।
Thank you so much, ma'am.
Scores, please.
ଆମେ ଯୋଡ଼ି ନମ୍ବର 1।
Thank you so
Perfect 10. 10 plus 10 is equal to 20, ମାନେ ମିଳିଯାଇଛି ପୁଣି ଥରେ ତମ ଦି ଜଣଙ୍କୁ ପରଫେକ୍ଟ 10। ଆଉ ଯେତେବେଳେ ଏଇଟା ହୁଏ କ'ଣ ହୁଏ, ମନ କ'ଣ କୁହେ? ଓକେ ରିତେଶ, ଦୀପା, ପ୍ୟାଟ୍ରିଅଟିକ ଫ୍ଲେଭରଟାକୁ ଆଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ବଢିଆ performance. Thank you so much. Please take your seat.
ଏବେ ଆମ ଟିମ୍ରୁ ଆସୁଛନ୍ତି power pack performance Aditya and Rupali.
ଯେଉଁ ସମୟରେ ପୁରା ଦୁନିଆ ଶ୍ରୀହୀନ ହୋଇପଡ଼ିଥିଲା, ଦେବୀ ଲକ୍ଷ୍ମୀକୁ ପୁନଶ୍ଚ ପ୍ରାପ୍ତ କରିବା ପାଇଁ ହୋଇଥିଲା ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନ ସମୟରେ ଅନେକ ଦୁର୍ଲଭ ପଦାର୍ଥ ସହିତ ଅମୃତ ବି ଉତ୍ପତ୍ତି ହୋଇଥିଲା। ସେହି ଅମୃତକୁ ପ୍ରାପ୍ତ କରିବା ନିମନ୍ତେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ହୋଇଥିଲା ଏକ ନିଶସ୍ତ୍ର ଯୁଦ୍ଧ, ଯାହାର ନାଁ ସମୁଦ୍ର ମନ୍ଥନ।
ଅମୃତକୁ ଅସୁରମାନଙ୍କଠୁ ବଞ୍ଚିତ କରିବା ପାଇଁ ଭଗବାନ ବିଷ୍ଣୁ ନେଲେ ମୋହିନୀ ଅବତାର। ଦୁଷ୍ଟ ଅସୁର ରାହୁ ଛଳ କରି ଅମୃତକୁ ପାନ କରିଦେଲା, କିନ୍ତୁ ଭଗବାନ ବିଷ୍ଣୁ ତାର ନାଶ କଲେ।
SCL Tiger TMT bars, देश की दहाड़।
Mind is equal to blown. Aditya, Rupali, ପ୍ରଥମେ ତ ମୁଁ କହିବି ଦୟାକରି ମାସ୍କ ଖୋଲିଦିଅ, ଆମେ ଜାଣିପାରୁନୁ ଆଦିତ୍ୟ କିଏ, ରୂପାଲି କିଏ। Wow, fantastic performance. ମାନେ ଏ ମାସ୍କର ୱେଟ୍ କେତେ ଅଛି?
3 kg।
3 kg wait ନିଜ ମୁଣ୍ଡରେ ଲଗେଇକି ଯୋଉ ନାଚ ତମେ ନାଚିଛ Rupali and Aditya, fantastic performance. ଗୋଟେ ଅଲଗା ପ୍ରକାର ଫ୍ୟୁଜନ ହେଲା। କଣ କହିବେ ଏ ବିଷୟରେ ଶୁଭମ?
ମୁଁ କିଛି କହିବିନି, thank you.
ଆରେ ବାହ ବାହ, thank you so much Shubham.
ଏଇଟା ମୋ ପାଇଁ ବଡ଼ ଆକ୍ଟ କିଛି ନଥିଲା, ଆଠୁ ବହୁତ ବଡ଼ ଆକ୍ଟ ମୁଁ ରେଡି କରି ରଖିଛି, ଏଇ ଏପିସୋଡରେ ଦେଖାଯିବ।
ଗୋଟେ ଫୁଟିଛି, କହିଥିଲି ବ୍ରହ୍ମାସ୍ତ୍ର ଦିନେ ଦିନେ ବାଜିବ। ଧଡ଼ ଧଡ଼ ତିନିଟା ବାଜିବ ଏବେ।
ଆମେ ବି ଚାହୁଁଛୁ।
ଆଜି ପୁରା ଦୁଇ ଜଣ ମେଣ୍ଟର ଗରମ ହେଇକି ଆସିଛନ୍ତି, ଆଉ ଯେତେବେଳେ ମେଣ୍ଟର ମାନେ ଗରମ ହେଇଯାନ୍ତି ତାଙ୍କୁ ଥଣ୍ଡା କରିବା ପାଇଁ ଆମେ ଗୋଟେ ବ୍ରହ୍ମାସ୍ତ୍ର ରଖିଛୁ, ସେ ହେଉଛନ୍ତି ଆମର ଟେକ୍ନିକାଲ ଗୁରୁ କବୀର।
ସବୁଠୁ ବେଷ୍ଟ ପାର୍ଟ ଥିଲା ଆପଣ ଏଇଥିରେ ପ୍ରପର ଛଉ ଡାନ୍ସ ୟୁଜ୍ କରିଛନ୍ତି, ତା ପାଇଁ ଗୋଟେ ଜୋରଦାର ତାଳି ହଉ।
Thank you sir.
ଏଇ ଷ୍ଟାଣ୍ଡିଂ ଓଭେସନ୍ ଏଇଥିପାଇଁ କି ଗୋଟେ ଆର୍ଟିଷ୍ଟ ଦୁଇ ଜଣ ଗୋଟେ ପୁରୁଲିଆ ଛଉ ଡାନ୍ସ ଆଟେମ୍ପ୍ଟ କଲେ ଆଣ୍ଡ ତାକୁ ରିଜଲ୍ଟ ବି ଦେଲେ, ତା ପାଇଁ ଗୋଟେ ଜୋରଦାର ତାଳି।
Thank you, thank you so
Thank you so much, all the best ବେଟା।
Thank you sir.
ତମ ଦି ଜଣଙ୍କ ଡ୍ୟାନ୍ସ ଦେଖିକିନା ପୁରା ଲାଗିଲା ଯେ ଦି ଜଣ ଫୁଲ୍ ଦମ୍ରେ ଏନର୍ଜି ଲଗେଇଛ। କିଏ ଗୋଟେ ପୁଅ କି ଝିଅ ଜଣାପଡ଼ୁନଥିଲା। ଆମେ ଦି ଜଣ ଭିତରେ କଥା ହଉଥିଲୁ, ୟା ଭିତରେ ଆଦିତ୍ୟ କିଏ ରୂପାଲି କିଏ ଜଣାପଡ଼ୁନଥିଲା। ସେଇଥିପାଇଁ ତମ ନାଚରେ ଥିଲା ଜୋଶ।
ଜୋଶ।
ଏଠି କବି କଣ କହିଲେ? ତମ ନାଚରେ ଥିଲା ଜୋଶ, ଉଡ଼ିଗଲା ମୋର ହୋଶ।
ଜୋଶ।
Thank you sir, thank you so much.
So much sir. Beautiful ଥିଲା ଆକ୍ଟ, ଦି ଜଣଙ୍କର ଏନର୍ଜି ଲେଭେଲ ଆଉଟଷ୍ଟାଣ୍ଡିଂ ଥିଲା, କେହି କାହାଠୁ କମ୍ ନଥିଲେ। ଆଉ ସ୍ପେଶାଲି ମୋତେ ଫିଲ୍ ହେଲା ଯେ Rupali ବହୁତ ହି ଏନର୍ଜେଟିକ୍ ଥିଲେ, ନୋ ଡାଉଟ୍। ଆଦିତ୍ୟ, ତମେ ଆଉଟଷ୍ଟାଣ୍ଡିଂ ଥିଲ, ବଟ୍ ମୋତେ ରୂପାଲି ଗୋଟେ ଝିଅ ଭାବରେ ମୁଁ କହିବା ପାଇଁ ଚାହିଁବି, ଏତେ ଏନର୍ଜି, ଏତେ energy, mind blowing.
Thank you, thank you ma'am, thank you so much.
ଭଗବାନ କରନ୍ତୁ ତମ ଦି ଜଣଙ୍କର ଆକ୍ଟ ଆଜି ଯେମିତି ଥିଲା ନା, ଏଣ୍ଡ ଅଫ୍ the day ପର୍ଯ୍ୟନ୍ତ ତମେ ଦି ଜଣ ପୁରା ବୋବାଲ କର ଏଇ ମଞ୍ଚରେ। ଡେଫିନେଟଲି ମୁଁ କହିବା ପାଇଁ ଚାହିଁବି, ଭାଇ ବାହ, ଭାଇ ବାହ, ଭାଇ ବାହ।
Sure, ma'am. Thank you, thank you. Thank you, ma'am. Thank you so much.
ଆଉ ତାହେଲେ କାହିଁ ଡେରି କରିବା? ପରଫେକ୍ଟ
Thank you so much, sir. Thank you.
10 10 20 ମାନେ ହେଇଗଲା ପରଫେକ୍ଟ 10 ସ୍କୋର। ଆଉ ଯେତେବେଳେ ପରଫେକ୍ଟ 10 ହୁଏ, ମୋ ମନ କହେ Thank you very much Aditya, Rupali, ବହୁତ ବଢିଆ ପରଫର୍ମାନ୍ସ। ପ୍ଲିଜ ନିଜ ଜାଗାକୁ ଯାଅ। ଏବେ ଖିଆ ହବ ଅଣ୍ଡା।
सिलसिलाए चाहत का न मैंने बुझने दिया, पिया ओ पिया, ना बुझा है ना बुझेगा मेरे चाहत का ओ रे पिया, अब आजा रे ओ रे।
ମୁଁ ଜାଣିଥିଲି ଏସବୁ ପିଛା ଛାଡ଼ିବନି। ଏ ରଖ ରଖ ରଖ, ହଁ, ହେଲା ହେଲା ହେଲା, ସେଟା ଥୋଇ ଦିଅ ରଞ୍ଜିତ।
ଭାଇ, ଭାଇ, ଏ ଅଣ୍ଡା ମାନେ ଅଣ୍ଡାଟା କୋଉଠୁ ଆଇଲା ମୁଁ ବୁଝିପାରୁନି।
ହଁ, ଅଣ୍ଡାଟା କୋଉଠୁ ଆଇଲା ମାନେ?
ଯୋଉ ମୁଁ ଆଣିଥିଲି ଆକୁ ଅଙ୍ଗନବାଡ଼ିରୁ, ମୁଁ ଆଣିଥିଲି ମୋ ଅଣ୍ଡା ଏଇଟା।
ନା, ଏଟା ତମ ଅଣ୍ଡା, କିନ୍ତୁ ଅଙ୍ଗନବାଡ଼ିରୁ ଆଣିନଥିଲ ତମେ।
ଆଉ ହଁ, ଆଉ ତାହେଲେ
ତମେ ଯୋଉ କମେଡି କରି ଭାବୁଛ ବଢିଆ କରୁଛ, ଏଇମାନେ ସବୁ ଅଣ୍ଡା ଫୋପାଡ଼ି ଥିଲେ, ମୁଁ ରଖିଦେଲି, ସିଝେଇ ଦେଲି, ଆଉ ଏଇଠି କାମରେ ଲଗେଇଲି। ଶୁଣ, ହଁ, କହିବାକୁ କଣ ଚାହୁଁଛ?
ତା ମାନେ ଭାଇ ଏ ଅଣ୍ଡା ମୋର, ମାନେ ଯେହେତୁ ମୋ ଅଣ୍ଡା ଗେମ୍ ହବ ତ ମୁଁ ଡାକିବି ନା, ମୋର ଚଏସ୍ ଯେ ମୁଁ ତାକୁ ଡାକିବି।
ହଁ, ଗେମ୍ ହବ। ହଁ, ଡାକ।
ମୁଁ ଡାକିବାକୁ ଚାହିଁବେ ଟିମ୍ ଧୁରନ୍ଧରର ପିହୁ ଆଉ ବିକି ଟିକେ ଝଡ଼ି ଯାଉଛନ୍ତି ତ ସେ ଦି ଜଣ ଆସନ୍ତୁ, ଅଣ୍ଡା ଖାଇକିରି ଟିକେ ହେଲ୍ଦି ହେଇଯାଆନ୍ତୁ। ଆଉ ଟିମ୍ ସିକନ୍ଦରରୁ ଆରକେ ଭାଇଟା ବିଚାରା ବାହା ହେଇପାରୁନି, ମୋ ମନ ଭାରି ଦୁଃଖ, ବିଶ୍ୱାସ କରିବ। କିନ୍ତୁ Ananya is the most beautiful and dancer and the beautiful ଇଏ ଆଣ୍ଡ ସେକୁଲାର।
ସରିଗଲା ତ?
ସିନାରେଷ୍ଟ ଡି କ୍ୟାଥଲିନ୍।
ହଁ, ହେଲା। ମାନେ ସେମାନଙ୍କୁ ଡାକିବା ତ?
ହଁ, ତ ମୁଁ ଚାହିଁବି ୟେସ୍
ଆର୍ କେ ଅନନ୍ୟା ଟିମ୍ ସିକନ୍ଦରରୁ। ତେବେ ଏଇଠି ଅଛି ଅଣ୍ଡା, ଏଇଠି ଅଛନ୍ତି ଆମର ଯୋଡ଼ି ମାନେ। ତେବେ ସିମ୍ପଲ କଥା, ଜଣେ ଅଣ୍ଡା ଛଡେଇବ ଆଉ ଜଣକୁ ଖୁଏଇବ। 2 ମିନିଟର ସମୟ, your time starts now.
ନା। ଏ ଦେଖିଲ ଗଳେଇ ପକେଇଲାଣି, କଣ କରିବ?
Fast, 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 fast.
Piu ପଟେ ମୁଁ ଅଛି। ହଁ, ଗଲା ତ ଏଇଟା ବୋପା, ଏଇ ଗୋଟା ଖାଇଲାଣି। ଆରକେ ଭାଇ ଚାଲ, ଦିଅ, ନିଅ ନିଅ। ସେ ପାକାଳିଆ ହେଲେ ବି ପେସେନ୍ସ ଅଛି ତାଙ୍କ, ପେସେନ୍ସ ହଁ ମାନିବାକୁ ପଡ଼ିବ। ଚାଲ, ସିଏ ଖାଉଛି, ଆ ତଣ୍ଟିରେ ନାଖିଲାଣି, କଣ କରିବ କହିଲ ମଣିଷ?
ୟାକୁ କୁହନ୍ତି ଯୋଡ଼ି।
ହଁ, 7 6 5 4 3 2 1।
5 4 3 2 1 0।
ଭାଇ, ମୋର ଏପଟେ 14ଟା ମୁଁ ଗଣିଥିଲି, ସେପଟେ କେଇଟା ଥିଲା?
ହଁ, 14ଟା କେତେଟା ରହିଲା?
ତାହେଲେ ଗଣ ସେପଟେ ମୁଁ ଦେଖୁଛି।
1 2 3 4 5 6 7 8 9। ମାନେ ଇଏ ଖାଇଛନ୍ତି ନାଇଁ, ଗୋଟେ ନଷ୍ଟ ହେଇଛି, ମାନେ 10।
ଜିତୁଛନ୍ତି ତମେ ଆନନ୍ଦ କରିବ, ଆମେ କଣ କାହିଁ ଯାଇଛନ୍ତି?
ଇଏ ଖାଇଛନ୍ତି 4ଟି,
3 4 5 2 7 3 10, 10ଟା ଅଛି।
ଇଏ ବି ଖାଇଛନ୍ତି 4ଟା, ମାନେ ଏପଟେ ବି 4, ଏପଟେ ବି 4।
4
ଯେହେତୁ ହେଇଯାଇଛି ଟାଏ, ଆମେ
ଟାଏ। ତାହେଲେ ସୁପର ଓଭର ମ୍ୟାଚ୍ ଶୁରୁ।
ସୁପର ଓଭର ଖେଳିବା। okay, super over ଖେଳିବା ପୂର୍ବରୁ ଆମେ ଏଇ ଦୁଇ ଯୋଡ଼ିଙ୍କୁ କହିବା thank you very much, ନିଜ ଜାଗାକୁ ଯାଆନ୍ତୁ।
Super over bus, ଚାଲ, get lost, sorry, get out.
ଆମେ next ଯୋଡ଼ି ମାନଙ୍କୁ ଡାକିବା ଯୋଉମାନେ କି ଟାଇ ବ୍ରେକ୍ କରିବେ।
Okay,
super over ପାଇଁ କାହାକୁ ଡାକିବା?
ଆଉ ସୁପର ଓଭର ପାଇଁ ଟିମ୍ ଧୁରନ୍ଧରରୁ ମାଇ ଫେଭରାଇଟ୍ ଯୋଡ଼େ ରିତେଶ ଆଣ୍ଡ ଦୀପା, ପ୍ଲିଜ। ଆଉ ଟିମ୍ ସିକନ୍ଦରରୁ beautiful girl Rupali and his partner.
Aditya. ତମମାନଙ୍କୁ ଆଉ ବୁଝେଇବା ଦରକାର ନାହିଁ, ତମେ ସବୁ ବୁଝି ସାରିଛ। Time starts now.
ପାଟିରେ ସେ ତାକୁ ଟୋଟାଲ ଭର୍ତ୍ତି କରିଦଉଛି, ମତେ ଭାରି କଷ୍ଟ ହଉଛି।
ବଢିଆ ସ୍ପିଡରେ ଛଡଉଛନ୍ତି ରିତେଶ।
ହଁ, ସେ ଜାଣିଛି ଆଉ ଅଣ୍ଡା ଦୋକାନ କରିବ ଲାଷ୍ଟକୁ ଜଣା ପଡ଼ିଲେ ଆଉ।
10, 9, 8, 7, 6, 5, 4, 3, 2, 1, time up. ସେଠି ଥିଲା 9ଟା ଅଣ୍ଡା।
9ଟା ଅଣ୍ଡା ଥିଲା।
ଏଠି ଥିଲା 10ଟି ଅଣ୍ଡା। 10ଟିରୁ ରହିଛି 5ଟି, ମାନେ ଖାଇଛ ତମେ 5ଟି। ଟୋଟାଲ ଥିଲା 9ଟା, 9ଟାରୁ ବଳିଲା 3ଟା।
ଖାଇଛନ୍ତି?
ଖାଇଛନ୍ତି 6ଟା।
ସେ ଖାଇଛନ୍ତି 6ରୁ 5 ଗଲା 1।
5ଟା।
ୟେସ୍।
ତେଣୁ ଏଇ ରାଉଣ୍ଡର ୱିନର ହେଇଯାଇଛନ୍ତି ଟିମ୍ ଧୁରନ୍ଧରର ରିତେଶ ଆଉ ଦୀପା।
ଓନ୍ଲି ଦୀପା ଖାଇଛି ସିଏ।
ତେବେ ଫ୍ରେଣ୍ଡସ୍, ଏଇଠି ସରୁଛି ଆଜିର ମସ୍ତିର ମଇଦାନ। Thank you very much ଦୁଇ ଜଣ ଯୋଡ଼ିଙ୍କୁ ଖେଳିଥିବାରୁ ତମକୁ କଂଗ୍ରାଚୁଲେସନ୍ସ। Thank you. ଏବେ ପ୍ଲିଜ ଯିବା ନିଜ ଜାଗାକୁ।
ୟେସ୍।
ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦର ଉଛା। ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଧର ଉଛା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। କାହା କଥା ଭାବୁଥିଲି, କାହା ସ୍ୱପ୍ନ ଦେଖୁଥିଲି, ଥରେ ଥରେ ମୁଁ ଏବେ ବୋଧେ ବୁଝିଗଲି, ଯାହା ସ୍ୱପ୍ନ ଦେଖୁଥିଲି ସେ ପୁଅ ତୁ, ତୁ, ତୁ। ସ୍ୱପ୍ନ ଥିଲା ମୋ ପାଇଁ ଭାରି ନିଆରା, ଫଗୁଣର ଋତୁ ପରି ଦେଲୁ ଇଶାରା। ଏମିତି ତୁ ଆସିଲୁ, ମନ ଚୋରି କରିଲୁ, ନିଜ ପାଖେ ନିଜେ ହାରିଲି। ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। ଚମକିଲା ମୋ ଭାଗ୍ୟ, ଢାଳି ଦେଲୁ ପ୍ରେମ ରଙ୍ଗ, ଯେବେଠାରୁ ତୁ ତୁ ତୁ, ଯାହା ପାଇଁ ଭାବନାରେ ଫୁଲ ସେ ଗୋଲାପରେ ସଜେଇଛି ମୁଁ। ଧୀରେ ଆସି ଛୁଇଁ ଦେଲା ଦୁଷ୍ଟ ପବନ, ଆଙ୍କି ଦେଲା ମୋ ଦେହରେ ମିଠା ଚୁମ୍ବନ। ଲାଜରେ ମୁଁ ସରିଲି, ନ ଚାଲିବି ଝୁଣ୍ଟିଲି, ହାୟ ରେ ମୁଁ କଣ କଲି? ପ୍ରେମ ହେଇଗଲା ଜାଣିଲି, ପ୍ରେମ।
ଯାଦୁ ନଶା କ'ଣ କ'ଣ ସବୁ ତମେ କରିଦଉଛ ଜ୍ୟୋତି ଆଉ ଆରାଧ୍ୟା, ମାନେ ପୁରା ପୋଏଟ୍ରି ଇନ୍ ମୋସନ, ଏତେ ବଢିଆ ମୁଭମେଣ୍ଟସ୍ ଥିଲା ତମର, ବହୁତ ମଜା ଲାଗିଲା ଦେଖିକି। କ'ଣ ଲାଗିଲା ଶାହରୁଖ?
ଏତେ ବଢ଼ିଆ, ଏତେ ସୁନ୍ଦର ଏକ୍ଜିକ୍ୟୁଟ୍ କଲ ଏ ଆକ୍ଟ ତମେ, ମାନେ ଟିକି Niki Titu beet step.
Thank you, sir.
ପଲାନ୍ତି ପଇସା ନେଇକି ପାରେ ଆମ ଟିଉସନ ସାଲେ ପାଠ ଜମା ପଢାନ୍ତିନି ପଇସା ନେଇକି ପାରେ।
ଦେବୀ ମୁଦି ପାହାରେ, ଦେବୀ ମୁଦି ପାହାରେ, ଦେଖେଇ ପାରିବନି କାହାକୁ, କହିପାରିବନି, ନବନି ତମେ କାହାର। ବସ ଏଠି।
ଡାର୍ଲିଂ, ତମ
ତା ଭିତରେ ଯାଇ ପହଞ୍ଚୁ।
ଏଇଟା ମୋ ଦିଲ।
ବସ।
ମୋ ଦିଲ।
ସେଟା ପିନ୍ଧିଛୁ କ'ଣ? ଠିଆ ଠିଆ ଠିଆ। ଆବେ, ଏଇଟା କ'ଣ ପିନ୍ଧୁଛୁ ଏଇଟା?
ସାର୍, ବାପା ନୁଙ୍ଗି।
ଆରେ, ଏଇଟା ବାପା ନୁଙ୍ଗି?
ଆଜ୍ଞା ସାର୍।
ବୋଉ ସାଇଆ ପିନ୍ଧିକି ଆଇଛୁ, ବାପା ନୁଙ୍ଗି।
ଆଉ ସାର୍, ପ୍ୟାଣ୍ଟ ସଫା ହେଇଥିଲା ଆଉ ପିନ୍ଧିକି ପଳେଇ ଆଇଛି, କରଖାଇଛି ଗଲା ବୋଲି ଆଉ।
ମତେ କ'ଣ ପାଠ ପଢେଇବ କହିଲ? ଏତେ ସାଧାରଣ ଜ୍ଞାନ ପଚାରିଦବା।
ଆଜ୍ଞା ସାର୍।
ତମର ତ ଦଶମ ପରୀକ୍ଷା ହେଇଛି 26, ମୋର 28 ଆଉ। ଆଚ୍ଛା, ଆଉ ଶୁଣ, ଜାନୁଆରୀ 26 କେତେ ତାରିଖ ଦିନ ପଡେ?
ତାହେଲେ ମୁଁ କହିବି।
ସାର୍, ମୁଁ କହିବି। ସାର୍, ମୁଁ କହିବି। ସାର୍, ମୁଁ କହିବି।
ତୁ କହିଲୁ ଜାନୁଆରୀ 26।
ଅଗଷ୍ଟ ମାସ 15 ତାରିଖ।
ଜାନୁଆରୀ 26 ପଡେ ନାଇଁ କି?
କେତେ?
ନାଇଁ ତାହେଲେ ତମେ ତ ମାଲୁ ତ, ମୁଁ ମାଲ ହାତିବି ନାହିଁ, ମୁଁ ପଲଉଛି।
ନିମାଇ ପୁଅ ରହ, ତୋ ବାପା ଭଲ ପଇସା ଦଉଛି।
ଆଉ ମାଲୁ ତ କାହିଁକି?
ନାଇଁ ନାଇଁ, ମାରିବିନି।
ମାଲ ତ ବନ୍ଦ ହେଇଗଲାଣି।
ଜାନୁଆରୀ 26 କେତେ କେବେ ପଡ଼େ?
ସାର୍, ମୁଁ ଠିଆ ହେଇ କହିବି।
ହଁ, କହ।
ସାରେ, ଅଗଷ୍ଟ 15, ମାର୍ଚ୍ଚ ମାସ ଶୁକ୍ରବାର ଦିନ ପଡେ।
ସାର୍, ମୁଁ କହିବି। ସାର୍, ମୁଁ ସାର୍, ଜାନୁଆରୀ 26 ନୂଆ ବର୍ଷ ଦିନ ପଡ଼େ।
କେବେ ପଡ଼େ ମାମା? ଆଚ୍ଛା, ଏବେ ଗୋଟେ ଲାଷ୍ଟ କୋଶ୍ଚିନ୍ ତମକୁ ଆମର ମୋର ରହିବ କାଳନ୍ଦିକି।
ତାହେଲେ
କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ?
ଆଜ୍ଞା ସାର୍। ସାର୍, ମୋ ବାପା।
କୋଣାର୍କ ମନ୍ଦିର ତ ବାପା ତିଆରି କରିଥିଲା।
ନାଇଁ ତାହେଲେ, ନାଇଁ ନାଇଁ।
ଆଉ?
ତା ଅଦା ତିଆରି କରିଥିଲା ତାହେଲେ।
କୋଣାର୍କ ମନ୍ଦିର ତା ଅଜା ତିଆରି କରିଥିଲା।
ଆଉ
କୋଣାର୍କ ମନ୍ଦିର ତା ଅଜା ବାପା କେମିତି ତିଆରି କରିଥିଲେ?
ଆଉ
ଲାଙ୍ଗୁଳା ନରସିଂହ ଦେବ କଣ କରୁଥିଲେ?
ସେ ପଇତା କଲ କରୁଥିଲେ।
ହଁ।
ଆ ଅଦା, ଆ ଆଈ, ଆ ମାମୁଁ ଆଉ ମାଇ କାମ କରୁଥିଲେ। ଆଉ ମାମୁଁ ପୁଅ ଦେଇକି ମଲିଗଲା।
ଦେଖିଥିଲୁ ଯେ ତା ମାମୁଁ ସାଙ୍ଗ ଥିଲା ତୋର।
ଆଉ
ହଁ ସାର୍, ସେ ଠିକ କହୁଛି।
କିଏ ଠିକ? ଇଏ ଠିକ କହୁଛି?
ହଁ ସାର୍।
ତାହେଲେ କଣ ମୁଁ ଭୁଲ କହୁଛି?
ହଁ ସାର୍, ଆପଣ ଭୁଲ କହୁଛନ୍ତି।
ମୁଁ ଭୁଲ କହୁଛି?
ଆଜ୍ଞା ସାର୍।
ଆଠା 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 ସେଠି ଆଠା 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 ଆଠା। ତିନି ତିନି ପଣିକିଆ ବୋଲ, ତିନି ପଣିକିଆ ବୋଲ।
ତିନି କେ ତିନି।
ସାର୍, ସାନପାସ।
ତିନି ଦୁନେ ଥ।
ସାର୍, ସାନପାସ।
ରବେ। ହଁ, ତାପରେ?
ତିନି ତିରି ଦତ।
10।
ଆଉ
ତିନି ତିରି କେତେ? ତିନି ତିରି କେତେ? ତିନି ତିରି କେତେ?
ତିନି ତିନି ନଅ ନଅ।
ତିନି ତିରି ନଅ। ତିନି ଚଉ କେତେ?
ଆକାତ ପଲୁତି ତିଲି। ଆକାତ ପଲିବ ଥିଲି। ବଦଳପାତ ଘଲ ଗଲି।
ଧା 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 ଧା।
ଦିଏ ବନ୍ତି ଗଲା ଏତି ହେଲା ତେ ଅମଲ ତଲକ ତେଜଲେ ଖେଲିବ ମିନ।
ତରକ ଷ୍ଟେଜରେ ମିନ ଖେଳିବ?
ଖେଳିବ।
କାଇଁ, କଣ ହେଇଛି?
ତାହେଲେ ଶୁଣିଲେ।
ଆରେ ସେ କଣ ହେଇଛି? ପାଣି କଣ କାଳନ୍ଦୀ, ପାଣି କଣ ସେଠି?
ସାନପାସ କହିଲି, ଛାଡ଼ିଲେନି।
ହଁ।
ମୁତି ଦେଲି ଆଉ।
ଆବେ ତୁ ମୂର୍ତ୍ତି ସାଇଲଣି ଷ୍ଟେଜରେ। ମୁଁ ମାଷ୍ଟର ବଦନାମୀ ହେଲି ଆଜି। ତୁ ଲାଷ୍ଟକୁ ମୋ ଷ୍ଟେଜରେ ମୂର୍ତ୍ତି ପକେଇଲୁ ଆଜ୍ଞା। ଆଙ୍କର ଭାଇ ଆଇଲେ ମୁଁ କି ଜବାବ ଦେବି? ମୋ ମୁଣ୍ଡ କାମ କରୁନି ଏତେରି।
ଆରେ କଣ ହେଇଛି? କଣ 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 ଚାଲିଛି କଣ ଏଠି?
ନାଇଁ ନାଇଁ ନାଇଁ।
ହଁ? ଚାଲିଛି କଣ? ଆରେ କଣ ଚାଲିଛି କଣ ଏଠି?
ତାହେଲେ ମିନ ଖେଲୁଛି।
ହଁ, କଣ?
ମିନ ଖେଲୁଛି।
ଚାରିଆଡ଼େ କଲା।
ଏଇ ରଙ୍ଗିଲା, କଣ?
ତାହେଲେ ମିନ ଖେଲୁଛି ବା।
ନାଇଁ, ସେ ପାଣି ସାରେ ଜାଣିଥିଲା, ଢାଳି ହେଇଗଲା ଆଉ ବୋଧେ, ମୁଁ ଭାବୁଛି ଟିକେ ଲୁଣିଆ ଗନ୍ଧ।
ଏତେ ତମେ କାଇଁ ଭାବୁଛ କାହିଁକି? ତମକୁ କହିଛି ଭାବିଲେ କବି ହେଇଯିବ, ଭାବନି। କୁଆଡେ କଣ କଣ?
ଚାଲ
ଏଇ।
ନାଇଁ ଭାଇ, ଆମେ ଯାଉଛୁ। ନାଇଁ, ସଇଲା ଏବେ ସେ ମୂର୍ତ୍ତି ପକେଇଲା।
ଯୋଡ଼ି ନମ୍ବର 1 ଷ୍ଟେଜ ଏଟା।
ତାହେଲେ ଟିକେ ଥୁଙ୍ଗିଲେ।
ମୁଁ ଚାଲ।
ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ। ତୁ ଯା, ମତେ ତୁ ଭାବିବୁନି ଯା, ମୋ ପାଇଁ ଝୁରିବୁନି ଯା, ତୋ ଭଲ ପାଇବାର ଆଜି ଶେଷ ଅଧ୍ୟାୟ।
ଆଜି ପ୍ରେମର ସେବତୀ ଘର, ଯେଉଁ ପ୍ରେମ ଥିଲା ମୋର, ଭାବିଲେ ଲାଗୁଛି ଦୂର, ଛାଇ ଛାଇ ଲାଗେ ଆଜି ପ୍ରେମର ସେବତୀ ଘର। ଏମିତି ଏଇ ଜୀବନ ଭାଙ୍ଗି ତ ଦେଲା ସପନ, ଜାଣି ଜାଣି ନିଜେ ଆଜି ପୋଛିଲି ନିଜ ପରିଚୟ। ତୁ ଯା, ଲୁହ ତୁ ଢାଳିବୁନି ଯା, ଭୋକରେ ଶୋଇବୁନି ଯା, ଖୁସିରେ ବିତେଇବୁ ତ।
याद है ना, तुम मेरे को यहाँ पे मारे थे, अब तुम्हारी बारी। मैं आ रहा हूँ।
ଫ୍ୟୁଜନ ଉପରେ ଫ୍ୟୁଜନ ମାଡ଼ ହଉଛି ଏଇଠି। ଟେକ୍ନୋଲୋଜି ଆଉ ଆର୍ଟର ହେଇଯାଇଛି ଫ୍ୟୁଜନ। ବହୁତ ବଢିଆ ଚିନ୍ତାଧାରା। ଏଇ ଯୋଉ ଏତେ ସୁନ୍ଦର ଚିନ୍ତାଧାରା ପଛରେ କ'ଣ ଚିନ୍ତା ଥିଲା ଜାଣିବା ଶୁଭମଙ୍କ ଠାରୁ।
First of all, thank you RK ଭାଇ ଆଉ ଅନନ୍ୟା ଦିଦି। ଆମେ କାଲି ଏଇ ସୁଟ୍ ପାଇଁ 32ଟା ଟେକ୍ ଯାଇଛୁ, ମାନେ ଆମର କେଉଁଠି ନା କେଉଁଠି ଗୋଟେ ରିଟେକ୍ ହେଉଥିଲା, ତ ଆମେ ଆଉ ଥରେ ତାକୁ ପୁରା ରିଟେକ୍ରୁ ଷ୍ଟାର୍ଟ କରୁଥିଲୁ ଷ୍ଟାର୍ଟିଂରୁ। କିଛି ନୂଆ ଆଉ ଓଡ଼ିଶା ଟେଲିଭିଜନ ଏଇଟା first time one take shot ଆଉ ଆଉଟଡୋର୍ ସୁଟିଂରେ। ତ ଆଉ କିଛି କହିପାରିବିନି ଆପଣଙ୍କୁ।
ଆର୍ କେ ଅନନ୍ୟା, ଯୋଉ ପରଫର୍ମାନ୍ସଟା ମୁଁ ଦେଖିଲି ସେଇଟା ଲେଭେଲ୍ ଅଫ୍ ପରଫର୍ମାନ୍ସ ଥିଲା।
ଆଜ୍ଞା ସାର୍।
କିନ୍ତୁ ମୁଁ ତମ ମେଣ୍ଟରକୁ ଶୁଭମ, ତମକୁ ଗୋଟେ କଥା ପଚାରିବି। ଯୋଡ଼ି ସବୁ ଆସିକି ଷ୍ଟେଜରେ ପରଫର୍ମ କରୁଛନ୍ତି, ତମେ ନେଇକି ବାହାରେ ସୁଟ୍ କରିକି ଆଣିକି ଏଠି ଦେଖାଉଛ, ଏଇଟା କ'ଣ ଠିକ୍?
ଆମେ ଗୋଟେ କାର ଥିମ୍ ନେଇଥିଲୁ, ଯେହେତୁ ଆମର ଯୋଡ଼ି ନମ୍ବର ସେଟ୍ର ଫ୍ଲୋରିଂ ଖରାପ ହେବ, ବାଧ୍ୟ ହେଇକି ଆମେ ଟେକ୍ନିସିଆନ୍ ଆମ ଡିରେକ୍ସନରୁ ପରମିସନ୍ ନେଇକି ଆମେ ଆଉଟଡୋର୍ ସୁଟ୍ କରୁଛୁ ଏଇଟା। ଆଉ ଆପଣ ନିଜେ ବି ଦେଖିଥିବେ ଭାଇ କି ଏଇଟା ଆମେ ୱାନ୍ ଟେକ୍ରେ କରୁଛୁ, ନୋ ସୁଟ୍ ନୋ କଟ୍।
ଓକେ, ସେଇଟା ତ ଜଜେସ୍ କହିବେ।
ଡେ ବାଇ ଡେ ତୁମର ପରଫର୍ମାନ୍ସ ଗୋଟେ ଲେଭେଲ୍ ଅଫ୍ ହେଇଯାଉଛି। ମୋତେ ଦେଖାଯାଉଛି କି ଫାଇନାଲିଷ୍ଟ ଭିତରେ ଯେଉଁ ଜାଗା ବନେଇବାର ଭୋକଟା ପୁରା ଦେଖାଯାଉଛି ଆଣ୍ଡ ଆଗକୁ ଏ ଭୋକଟା ରହିବା ଦରକାର। ଏ ଆକ୍ଟ ପାଇଁ ଗୋଟେ standing All
Thank you, thank you so much.
Thank you, thank you, Thank you so much.
the best.
ଗୋଟେ ସଲିଡ୍ ବାଲା ପରଫର୍ମାନ୍ସ ଥିଲା।
Thank you, thank you ଦାଦା, thank you so much, thank you so much.
କିନ୍ତୁ ୟାକୁ ଆମେ ଯଦି କହିବା one take, this is not one take. ଏଇଟା 35 ଟେକ୍ରେ ଆପଣମାନେ ଓକେ ସଟ୍ ଦେଇଛନ୍ତି।
ଏଇଟାକୁ ନୋ କଟ୍ ସଟ୍ ବୋଲି କୁହାଯିବ।
ବୁଝିପାରିଲେ? ୱାନ୍ ଟେକ୍ ମାନେ ଭାଇ କ୍ୟାମେରା ଆରମ୍ଭ ହେଲା ତ ଫାଷ୍ଟ ସଟ୍ ଓକେ, ଷ୍ଟେଜ୍ ଉପରେ ମଞ୍ଚ ଉପରେ ଆସିକି ଅନ୍ୟମାନେ ପରଫର୍ମ କରୁଛନ୍ତି, ସେଥିରେ ରିଟେକ୍ ହେଉନି। ପୁଣି ନାଚ କହିଲେ ସେମାନେ ଘଣ୍ଟାଏ ପରେ ଭଲ ନାଚିବେ, ବୁଝିପାରିଲେ? କଟ୍ ହେଇନି ଆ ଦେହରେ।
କିନ୍ତୁ ଆଟେମ୍ପ୍ଟ ବହୁତ ଭଲ ଥିଲା।
ଏଥିରେ କ୍ୟାମେରାର ପ୍ଲେସମେଣ୍ଟ ବଢ଼ିଆ, କୋରିଓଗ୍ରାଫି ବଢ଼ିଆ, ଅଭିନୟ ଆପଣମାନେ ବଢ଼ିଆ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ମୋତେ ମଧ୍ୟ ବହୁତ ଭଲ ଲାଗେ।
Thank you so much.
କିନ୍ତୁ ଯଦି ମୁଁ କହିବି ଆପଣଙ୍କ ନାଚରେ ଥିଲା ଜୋଶ, ଏଠି କବି କ'ଣ କହିଲେ? ତମ ନାଚରେ ଥିଲା ଜୋଶ, ଉଡ଼ିଗଲା ମୋର ହୋଶ।
Thank you, thank you ଦାଦା, thank you so much.
ଦି ଜଣ ଓଭରଅଲ୍ ବହୁତ ବଢିଆ ଥିଲେ ଆଉ ତମ ଦି ଜଣଙ୍କୁ ଦେଖିକି ମତେ ଏଇଠୁ ଫିଲ୍ ହଉଥିଲା ଇଲୋ ମାଲୋ କି ଡରାବନା ହେଇଛି ଭାଇ, ବାହ ଭାଇ ବାହ ଭାଇ ବାହ।
Thank you, thank you so much.
Thank you so much.
ଜାଣିବା ପଏଣ୍ଟସ୍ କେତେ ମିଳିଛି ଶ୍ରୀତମ ଭାଇ?
ନାଇଁ, ଆମେ ଦବାନି। କ'ଣ କରିବ ତମେ?
ମୋ ଆକ୍ଟ ତ ଦେଖିଲେ, ମୋ ଆକ୍ଟର ଯେମିତି ଆଙ୍କୁ ଡାନ୍ସ କରାଉଥିଲି ମୋ
ମାର୍କ ଦେଇଦିଅ।
ଦି ଜଣ ମିଶିକି ଦେଇଛନ୍ତି 10 on 10। ମାନେ ଲଗାତାର ସେକେଣ୍ଡ ଟାଇମ୍ ୟାଙ୍କୁ ମିଳିଛି ଫୁଲ୍ 20 ପଏଣ୍ଟସ୍, ପରଫେକ୍ଟ 10। ଆଉ ଯେତେବେଳେ ସ୍କୋର ହୁଏ ପରଫେକ୍ଟ 10, ମୋ ମନ କହେ ବହୁତ ବଢିଆ combination of technology and art. ମୁଁ ଆସିଲା ବେଳକୁ ସେୟା କହିଥିଲି, ଗଲା ବେଳକୁ ମଧ୍ୟ ସେୟା କହୁଛି। Very nice, thank you so much.
Thank you so much.
ବଢିଆ Performance.
Thank you
please ନିଜ ଜାଗାକୁ ଯିବା।
ସବୁ ପରଫର୍ମାନ୍ସେସ୍ ସରିଗଲା, ସବୁ ଆକ୍ଟ ସରିଗଲା, ବହୁତ ବଢ଼ିଆ ଲାଗିଲା ଆଜିର ଏଇ ଏପିସୋଡ। କିନ୍ତୁ ଏପିସୋଡକୁ ପୁରାପୁରି ଭାବେ ସାରିବା ପୂର୍ବରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ରହିଯାଇଛି। ଆମର ଆଜିର ଏପିସୋଡର ଯୋଉ ଦୁଇଟା ସ୍ପେଶାଲ ଆୱାର୍ଡସ୍ ଅଛି, ଯୋଉ ଦୁଇଟା ସ୍ପେଶାଲ ପ୍ରାଇଜେସ୍ ଅଛି, ସେଇଟା କିଏ ଜିତିଛନ୍ତି ସେଇଟା ଆମେ ବର୍ତ୍ତମାନ ଜାଣିବା। ତା ପାଇଁ ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ।
ସେ ଚାରି ଜଣଙ୍କୁ ଆମେ ତ ମଞ୍ଚ ଉପରୁ ନିଶ୍ଚିତ ଭାବରେ ଡାକିବା। ସେମାନେ ହେଉଛନ୍ତି ଆର୍ କେ ଅନନ୍ୟା, ଜ୍ୟୋତି ଆରାଧ୍ୟା
ଆଦିତ୍ୟ ରୂପାଲି, ଆଣ୍ଡ ରିତେଶ ଦୀପା।
ଆମେ ଯୋଡ଼ି ନମ୍ବର ୱାନ୍, ଜିତିବା ପାଇଁ ସବୁ ବାଜି ଲଗେଇ ଦବୁ ଜାନ୍। ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ମଞ୍ଚ ଉପରେ ଆସି ପହଞ୍ଚି ଯାଇଛନ୍ତି ଚାରୋଟି ଯୋଡ଼ି। ଏବେ ସମୟ ହେଇଛି ଆମେ ଆଗ ଜାଣିବା କିଏ ହେଉଛନ୍ତି Kamya energetic moment of the ଇଭିନିଂର winner.
ଚାରି ଯୋଡ଼ିଙ୍କ ଭିତରୁ energetic moment of the evening ପାଉଛନ୍ତି ଆଦିତ୍ୟ ଆଣ୍ଡ ରୂପାଲି।
ତେବେ ଆଦିତ୍ୟ ଆଉ ରୂପାଲିଙ୍କୁ ମିଳୁଛି କାମିଆ ଫୁଡ୍ସ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। କଂଗ୍ରାଚୁଲେସନ୍ସ। ବର୍ତ୍ତମାନ ଜାଣିବା କିଏ ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି
ନିଶାନ, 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 ଟିକେ ଥୁକୁଲ ପକେଇବି।
ପ୍ଲିଜ।
ଏନର୍ଜେଟିକ୍ ପରଫର୍ମାନ୍ସ ଆମେ ଡିସାଇଡ୍ କରିଛୁ। ଦୁଇଟା ଫର୍ମ ଅଲଗା ଅଲଗା ଥିଲା। ଗୋଟେ ହେଉଛି ମୁଖା, ସେଠି ଫୁଲ୍ ଏନର୍ଜି ଥିଲା ଏବଂ ଆର୍ମିରେ ମଧ୍ୟ ଫୁଲ୍ ଏନର୍ଜି ଥିଲା। ତେଣୁ ଏନର୍ଜେଟିକ୍ ମୁଭମେଣ୍ଟ ଦିଆହେଉଛି ରିତେଶ ଆଣ୍ଡ ଦୀପା।
वाओ, ये तो कहानी में ट्विस्ट हो गया। Kamya energetic moment of the day ଆଜି ଦୁଇ ଯୋଡ଼ି ୱିନର୍ସ। ତେବେ ସେକେଣ୍ଡ ୱିନର୍ସ ହେଉଛନ୍ତି ରିତେଶ ଆଣ୍ଡ ଦୀପା। ତେବେ ରିତେଶ ଆଉ ଦୀପାଙ୍କୁ ମଧ୍ୟ ମିଳୁଛି କାମିଆ ଫୁଡ୍ସ ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପରଟି। କଂଗ୍ରାଚୁଲେସନ୍ସ ଦି ଜଣଙ୍କୁ। ବାକି ଯୋଉ ଦୁଇ ଯୋଡ଼ି ଅଛନ୍ତି ସେମାନଙ୍କ ଭିତରୁ କିଏ ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି best performer of the evening? ଯିବା ଜଜେସ୍ଙ୍କ ପାଖକୁ।
ବେଷ୍ଟ ପରଫର୍ମର ହେଉଛନ୍ତି
ସେ ଯୋଡ଼ି ହେଉଛନ୍ତି R K
R K and Ananya.
Best performer of the day.
R K ଆଉ ଅନନ୍ୟାଙ୍କୁ ମିଳୁଛି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ତରଫରୁ ଏହି ଆକର୍ଷଣୀୟ ଗିଫ୍ଟ ହ୍ୟାମ୍ପର। କଂଗ୍ରାଚୁଲେସନ୍ସ।
Moment of the day.
ତେବେ ଏଇଠି ସରୁଛି ଆଜିର ଏପିସୋଡ। ପୁଣି ଦେଖାହବ ଆଗାମୀ ଏପିସୋଡରେ ଇନ୍ the show. ତେବେ ଏଣ୍ଟରଟେନମେଣ୍ଟ ସରିନି, ଝୁମି ଯିବା ଟିକେ ଆଉ ସେଇ ନୋଟରେ କହିବା good bye and good night.
ଖୁଲମ ଖୁଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। କୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ।